ଏଇଠି ଜଣେ ଚଢ଼ିବା ପାଇଁ ହଉନି। ଜୋତାରେ ରୁଚା ଯିବ। ବାହାରେ ନ ଶୁଖେଇଥିଲେ ସେଟା ମିଳିବନି। ଏତିକି ତିଆରି କରାଯାଇଛି। ଏତିକି ଗୋଟେ ଚଣାରେ ଲାଗ ଖୋଲା ତିଆରି ରଖୁଲୁସ୍। ସେଇଟା ଠିକ ସେ ଶୁଖିଥିଲେ ହିଁ ଏଇଠି ରୁଚିବାକୁ ହବ, ନହେଲେ ବିଳି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ଗାଧେଇକି ପଳେଇ ଆସିଲି। ତ ସେ ଯେଉଁ ଚାଲିବା ପାଖରେ ହିଁ ଗାଧେଇ ଯାଉଛି, ଲାଷ୍ଟ ପର୍ଯ୍ୟନ୍ତ ଚାଲିକି ପଳାଉଛି। ତାପରେ ସେଇଠି ଚୌକିରେ ବସିକି ଗାଧଉଛି। ତ ଏବେ ରୁମ୍ ଭିତରକୁ ପଳେଇବି। ବୁଟି ବି ଅଛି, ଯାଇନି କୁଆଡ଼େ। ତ ବୁଟି ଜଣେ, ବୁଟିକୁ ଏବେ ଚଢ଼େଇବା ପାଇଁ କହିବି। ବୁଟି ଜଣେ ଚଢ଼େଇ ଦେବ, କିନ୍ତୁ ମା ଜଣେ ଚଢ଼େଇ ପାରିବେନି, ଆଗକୁ କିଏ ଜଣେ ଥିବାର ଅଛି। ଏଠି ଲାଇଟ୍ ଲଗା। ତ ଏଇ ଜାଗାରେ ଦିଟା ପଟା ଦିଆହେଇଛି। ତାପରେ ଚଢ଼ିବି ଏବେ। ଏଇ ସାଇଡରେ କୁକୁଡ଼ା ଯାକ ପୁରା ମାଟିକୁ କାଟି ଦେଇଛନ୍ତି, ଯୋଉଟା ଲିପା ହେଇଥିଲା ସବୁ କାଟି ଦେଇଛନ୍ତି ଜିଆ ଯାକ ଖାଇବା ପାଇଁ। ବା ଏଇଠି ଜଣେ ଚଢ଼ିବା ପାଇଁ ହଉନି। ଆଣା ପଳେଇ ଆସିଲି ରୁମ୍ ଭିତରକୁ। ଆଜି ମେଘୁଆ ପାଗ କରିଛି, ମାତ୍ର ଘରେ କିଏ ନଥିବେ, ନହେଲେ ଆଉ ଟିକେ ସମୟ ଚାଲିଥାନ୍ତି। ସାଙ୍ଗମାନେ, ରୁମ୍ ଭିତରେ ପଳେଇ ଆସିଲି। ସେଠି ଜଣେ ଚଢ଼େଇବା ପାଇଁ ଟ୍ରାଏ କରୁଛି, କିନ୍ତୁ ହଉନି। ଯଦି ଜଣେ ହ୍ୱିଲ୍ ଚେୟାର ଚଢ଼େଇବା ପାଇଁ ଶିଖିବି, ତାହେଲେ ନିଜେ ଓହ୍ଲେଇବି ଆଉ ନିଜେ ଚଢ଼ିବି। ସାଙ୍ଗମାନେ, ଏବେ ଠାକୁର ପୂଜା କରିସାରିଲି। ତ ବସିକି ଅଧଘଣ୍ଟା ରେଷ୍ଟ ନେବି, ତାପରେ ପୁଣି ବସିକି ହ୍ୱିଲ୍ ଚେୟାରଠୁ ଏକ୍ସରସାଇଜ କରିବି। ଗୋଡ଼ ଯେଉଁ ଉଠେଇବାଟା, ରାଇଟ୍ ଗୋଡ଼ ତ ଉଠେଇ ହେଉଛି ଟିକେ, କିନ୍ତୁ ଲେଫ୍ଟ ଗୋଡ଼ ହେଉନି। ଖାଇବା ବି ଏଇଠି ରଖିଦେଇଛନ୍ତି। ମା ଏବେ କାମକୁ ପଳେଇବେ, ତ ମୋର ଖାଇବାଟା ଟିକେ ଲେଟ୍ ହବ। ବୁଟି ଏବେ ଖାଉଛି। କି ତରକାରୀ ବୁଟି ଭାଇ, କ'ଣ ଖାଉଛୁ?
ଡାଲି। ଡାଲି ଆଉ ତ ବୁଟି ଏବେ ଖାଉଛି ଡାଲି ଭାତ। ଡାଲି ନା ଡାଲମା? ଡାଲମା। କ'ଣ କ'ଣ ପଡ଼ିଛି ହେଲେ? ହେଁ, କିଛି ନ ପଡ଼ିଲେ ସେଇଟା ଡାଲି, ବୁଝିଲ? ଶୁଖାଇଲା ଛଣା ଦୁଇଟା। ତ ସାଙ୍ଗମାନେ, ବାହାରେ ଚଣା ଶୁଖା ହେଇଛି, ଏଟାକୁ ଏବେ ରୁଚା ଯିବ, ଡାଲି କରାହବ, ଚଣା ଡାଲି। ଏତିକି ନାଇଁ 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 ନାଇଁ। ତ ଏଇ ଯୋଉ ଛୋଟିଆ ଛୋଟିଆ ଚଣା, ଆକୁ ଏବେ ଡାଲି କରାହବ। ଏଇଠି ଆଈ ମା ରୁଚୁଛନ୍ତି। ଜତାରେ ରୁଚା ଯିବ। ବାହାରେ ନ ଶୁଖେଇଥିଲେ ସେଟା ମିଳିବନି। ତ ଏବେ ଯୋଉଟା ରୁଚୁଛନ୍ତି ସେଇଟା ଆମର। ତ ଘରେ ଆଜି ଚଣା ଡାଲି କରାହଉଛି। ଧାନ ପାଚିବା ଟାଇମରେ ଜମିରେ ଏଇ ଚଣା ବୁଣିବା ପାଇଁ ଯାଆନ୍ତି। ତାପରେ ଧାନ କାଟି ସରିଲା ପରେ ଧାନକୁ ଘରେ ଆଣନ୍ତି। ସେ ଯୋଉ ଚଣା ଜମିରେ ବାହାରିବ, ସେଟା 2-3 ମାସ ପରେ ପୁଣି ଟାଣିକି ଆଣିବାକୁ ପଡ଼େ, ଖରାରେ ଶୁଖେଇକି ପିଟିବାକୁ ପଡ଼େ। ତାପରେ ଏଇ ଚଣା ବାହାରେ। ତ ଆକୁ ସିଝାରେ ବି ପକେଇକି ତରକାରୀ କରାଯାଏ। ସିଝା ଚଣାରେ କ'ଣ ଶାଗ ପକେଇକି ସିଝା କରାଯାଏ। ଏବେ ମାମୁଁ ପଳେଇବେ ଗାଈ ଚରାଇବା ପାଇଁ। ତ ସେଇଟା ଗୋଟେ ଅଲଗା ଚଣା, ସେଇଟା ଟିକେ ବଡ଼ ସାଇଜର ଏଇଟା। ଆଉ ଏଇଠି ଆଈ ମା ଯୋଉ ରୁଚୁଛନ୍ତି, ଏଇଟା ଛୋଟ ସାଇଜର। ତ ଦେଖନ୍ତୁ, ତ ସେ ଯୋଉ ଚଣାରୁ ଚଣା ଡାଲି ଏବେ ହେଇଗଲାଣି। ଏତିକି ଅଛି। ଏତିକିକୁ କେତେ 100 ଟଙ୍କା ନା କେତେ ଦେଇକି ମା କିଣିଥିଲେ। ଆଉ ସେ ଯୋଉ ଶୁଖା ହେଇଛି, ସେଇଟା ସାନ ମାମୁଁ ଘରେ ଜମିରେ ଚଣା କରାହେଇଥିଲା। ମିଳିଲାନି କି ନାଇଁ ଗୋ? ତ ଦେଖନ୍ତୁ ଡାଲି କେମିତି ହେଇଛି। ତ ଚଣା ଡାଲି ହେଇଗଲା। ଆଉ ଦୋକାନରୁ ଚଣା ଡାଲି କିଣିବାକୁ ପଡ଼ିବନି, ଘରେ ତ କରାହେଉଛି। ଗାଁରେ ପ୍ରାୟତଃ ଅଧିକାଂଶ ଘରେ ଏଇ ଯୋଉ ଚଣା ଚାଷ କରାଯାଏ। ତ ଏଇଟାରେ ତ ଏଇ ଯୋଉ ଚଣା ଚାଷରେ କିଛି କରିବାକୁ ପଡ଼େନି। ଚୋପା ଯାକ ରହିଯାଇଛି, ଯୋଉ ଚଣାର ଚୋପା। ଧାନ ପାଚିବା ଟାଇମରେ ଏଇ ବର୍ଷ ଆମର ବି କରାହବ। ତ ସେଇଟା ଗୋଟେ 2 ଦିନ ସେ ଯୋଉ ଚଣାକୁ ବତୁରାଇ ଦେଇକି ଧାନ ଯୋଉ ପାଚିଥିବ ସେଠି ବୁଣାଯିବ। ତ ତାର ସିଏ ପରେ ଉଠିବ। ସେଠି କୌଣସି ସାର କିଛି ଦେବାକୁ ପଡ଼ିନଥାଏ। ତାପରେ ଆପେ ଆପେ ହେଇଯାଏ ସବୁ ବିନା ଖର୍ଚ୍ଚରେ। ଗାଁରେ ବହୁତ ଲୋକ ଏଇ ଯୋଉ ଚଣା ଚାଷ କରନ୍ତି। ଆଉ ତ ଖରା ସିଜନରେ ଜମିରେ କିଛି ଚାଷ ହୁଏନି, ପାଣିର ଅସୁବିଧା। ଯାହାର ବୋରୱେଲ ଅଛି ସେ ଚାଷ କରୁଛେ। ଆଉ ଯାହାର ବୋରୱେଲ ନାହିଁ, ଟିକେ ପାଣି ଜାଗାରେ ଏଇ ଚଣା ଚାଷ ହୁଏ, ଯେଉଁଟାକି ଟିକେ ଜାନୁଆରୀ ଯାଏଁ ଓଦା ଥିବ। ଆଉ ଯେଉଁଟା ଶୀଘ୍ର ଶୁଖିଯିବ, ସେଇ ଜାଗାରେ ଏଇ ଯେଉଁ ଚଣା ଚାଷ ହୁଏନି। ଏତିକି ତିଆରି କରାଯାଇଛି। ଏତିକି ଗୋଟେ ଚଣାରେ ଲାଗ କୁଲା ତିଆରି ଲଖୁଲୁସ୍ ଏ ଶୁଖିଲା ଅଛି, ଗୋଟେ ଲୋ ନାଇଁ ଶୁଖିଲା। ତ ସେଇଟା ଠିକ୍ ସେ ଶୁଖିଥିଲେ ହିଁ ଏଇଠି ରୁଚିବାକୁ ହବ, ନହେଲେ ମିଳିବନି। ତ ଏତିକି ଡାଲି ବାହାରିଛି, କିଲେ ତ ହବ, କିଲେ ଉପରେ ହବ ଡାଲି ବାହାରିବ। ଆଈ ମା କୁଆଡ଼େ ଯିବେନି ଏବେ, ଜମି କାମ ତ ଧାନ ଲଗେଇବା ପାଇଁ ଯାଉଥିଲେ, ଘାସ ଉପାଡ଼ିବା ପାଇଁ ଯାଉନାହାନ୍ତି, ଘରେ ଥିବେ। ସକାଳେ ଟିକେ ଜମି ଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତାପରେ ଘରେ ହିଁ ଥିବେ। ତ ଏଇ ବର୍ଷ ପାଣି ଜାଗା ଜମି ଟିକେ ବନ୍ଧା ଧରିଛୁ, ତ ସେଇଠି ଚଣା ଚାଷ କରିହବ। ଏଇ ବର୍ଷ ଭାବୁଛି ସେଇଠି ଚଣା ବୁଣିବି। ଧାନ ଏବେ ତ ନାହିଁ, ଧାନ ପାଚିଲା ଟାଇମରେ। ଏବେ ବୁଣିଲେ ଚଣା ହବନି। ତ ଯେତେବେଳେ କି ଧାନ ପାଚିଥିବ, ତାପରେ ପାଣି ଶୁଖିଥିବ, ଟିକେ ଟିକେ ଥିବ, ମାଟି ଓଦା ଥିବ, ତ ସେଇ ଟାଇମରେ ଚଣା ବୁଣିକି ବୁଣାଯାଏ। ତାପରେ ଡାଲି ଆଉ ଦୋକାନରୁ କିଣିବାକୁ ପଡ଼ିବନି। ନିଜ ଚଣା ଥିଲେ ନିଜେ ଚଣା ଡାଲି ତିଆରି କରିକି ଖାଇବାକୁ ହବ। ତ ଏତିକି ଚଣା ଡାଲି ବାହାରିଲାଣି, ଆଉ ଟାଇମ୍ ହେଲାଣି, ମୁଁ ବି ଏକ୍ସରସାଇଜ କରିବି ଆଉ ଟିକେ ରେଷ୍ଟ ନେବି। ତ ସାଙ୍ଗମାନେ, ଡାଲି ଏତିକି ଆଈ ମା ରୁଚିଛନ୍ତି, 1.5 କିଲୋ ହବ, 1.5 କିଲୋଠୁ ଅଧିକା ବି ହବ। ତ ଏଇଟା ଚଣା ଡାଲି। ତ ଚଣା ଚାଷ କରୁଥିଲେ ଦୋକାନରୁ ଆଉ ଡାଲି କିଣିବାକୁ ପଡ଼ିବନି। ଏଇ ବର୍ଷ ମୁଁ ବି ଚଣା ବୁଣିବି ଭାବୁଛି। ତ ସାଙ୍ଗମାନେ, ଏ ଯେଉଁ ଡାଲି ସକାଳଠୁ ରୁଚୁଥିଲେ, ତ ରୁଚିବା ସାରିଲା, ଏତିକି ଡାଲି ବାହାରିଲା। ତ ଏଇ ବର୍ଷ ଚଣା ଚାଷ କରିବାର ଅଛି। ତ ଚଣା ଚାଷ କଲେ ଡାଲି କମ୍ କିଣିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାର ଯିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।